ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ମୋତେ ବି ଥଣ୍ଡା ହେଇଥିଲା, ଛାଡ଼ି ଯାଇଛି। ଏବେ ଦୁଷ୍ଟୁକୁ ଟିକେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ଆଉ ଦୁଷ୍ଟୁକୁ ଆଜି ଛାତ ଉପରକୁ ବୁଲେଇ ନେଇ ଆସିଛି। ବହୁତ ଦିନ ପରେ ଆସିଛି ଛାତ ଉପରକୁ। ତ ଛାତ ଉପରକୁ ଆସିଥିଲି, ଲୁଗା ଶୁଖାଇବା ପାଇଁ ଆସିଥିଲି। ଦୁଷ୍ଟୁର କିଛି ଲୁଗା ଥିଲା ଆଉ ତାଙ୍କ ବାବାଙ୍କର ବି କିଛି ଲୁଗା ଥିଲା। ବାସ୍, ସେଇଟା ଶୁଖେଇକି ଆସିଥିଲି। ଦୁଷ୍ଟୁ, ପଳେଇ ଆସ। ବାବା, କ'ଣ ପକେଇଦେଲ ଯେ? ନା ନା, ପାଖକୁ ନୁହଁ, ଚାଲ ଆସ ଆସ ଆସ। ଦିଦି ଅଛନ୍ତି, ତଳେ ଯିବା। ଏବାଡ଼େ ଏବାଡ଼େ। ଆଉ ତ ଆଜି ମୁଁ ଛାତ ଉପରକୁ ଆସି ପୁରା ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗୁଛି। ଛାତ ଉପରକୁ ଏମିତି ଆସିଲେ ନା, ଆଉ ଦୁଷ୍ଟୁ ଟିକେ ଗାଡ଼ି ଦେଖେ, ତ ତାକୁ ଭଲ ଲାଗେ। ବାଲକୁନିରେ ବି ଦେଖେ ଠିକ୍ ସେ, ଆଉ ଏଠି ଟିକେ ଦେଖିବା ପାଇଁ ତାକୁ ପୁରା ଗାଡ଼ିଟା ପୁରା ଭଲ ଭାବରେ ଦେଖାଯାଏ ଛାତ ଉପରେ। ଆଉ ତ ଛାତଟା ପୁରା କଭର୍ ହେଇକି, କିଛି ଛାଡ଼ିଦେଲେ ବି ଦୁଷ୍ଟୁ କିଛି ଡର ନାହିଁ। ତ ଟିକେ ବୁଲି ଆସିଛି ଛାତ ଉପରକୁ। ଆଉ ଏଠୁ ଗଲେ ଯାଇକି ଠାକୁର ପୂଜା କରିବି ଆଉ ଖାଇବି। ଆଉ ସମୟ ଆସିକି ବାଜିଗଲାଣି 10:30। ଏପର୍ଯ୍ୟନ୍ତ କିଛି ବି କାମ କରିନି ଦୁଷ୍ଟୁ ପାଇଁ। ଦୁଷ୍ଟୁ ଶୋଇଥିଲା, ଟିକେ ଉଠି ପଡ଼ିଲା ନା, ତ ସେଥିପାଇଁ ଆଉ କିଛି ବି କାମ କରିଦେଲିନି। ସେ ଯାଇକି ପୁଣି ଶୋଇଲେ ପୁଣି କାମ କରିବି। ତ ଏଇନା ଶୋଇବନି, ଯାଇ ଗୋଟେ ଦୁଇଟା ଶୋଇବ। ଦୁଷ୍ଟୁ, ଏବେ ଆସେ, ଯିବା ରୁମ୍କୁ ଯିବା, ଆସେ ଦୁଷ୍ଟୁ। ତ ବହୁତ ଜୋରେ ଖରା, କେତେ ଜୋରେ ଖରା ବି କଲାଣି, ତ ଆଉ ରହିହେବନି ଫ୍ରେଣ୍ଡସ୍। ଏବେ ରୁମ୍କୁ ଚାଲିଲି। ତ ଦୁଷ୍ଟୁର ବି ଖାଇବା ବନେଇବି, ତ ତାର ଖିଚୁଡ଼ି ବନେଇବି। ତ ବଢ଼ିଆ ଓଟ୍ସର ଗୋଟେ ଖିଚୁଡ଼ି ବନେଇବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ଦୁଷ୍ଟୁର ଓଟ୍ସ ଖିଚୁଡ଼ି ବନଉଛି। ଦୁଷ୍ଟୁ ଆସେ। ଦୁଷ୍ଟୁର ପୁରା ମନ ଲାଗିଗଲାଣି, ସେ କହୁଛି ଆଉ ଯିବନି। ଦୁଷ୍ଟୁ ଚାଲେ, ଦୁଷ୍ଟୁ ଆସେ। ଯେତିକି କଥା କହିଲ ଢେର କଥା କହିଲ। ଚାଲ, ମୁଁ ଜାଣି ଯାଉଛି। ଏଇ ଦେଖ, ମୁଁ ପଳେଇ ଆସିଛି। ଏ ବାଲ୍ଟି ନେଇକି ପଳେଇଲି, ଦେଖ। ଅନାଅ ଟିକେ, ଏଇ ଆସ ଆସ ବାବା। ଆଉ ସେଦିନ ତ ଦେଖେଇ ଦଉଛି, ବ୍ୟାକ୍ ସାଇଡ଼୍ରେ ମୁଁ ଦେଖେଇ ଦଉଛି କେମିତି ସଜନା ଗଛ ଗୋଟେ ଅଛି, ତ ଖାଇବା ପାଇଁ ବଢ଼ିଆ ଲାଗୁଛି ସେ ଶାଗଟା। ତ ଏଇଟା ହେଉଛି ଓନରଙ୍କ ଘର, ତାଙ୍କ ଛାତକୁ ଲାଗିଛି, ସିଏ ବି ଲଗେଇଥିଲେ। ବାବା, ଏଇଠି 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 ଆସ। ଦୁଷ୍ଟୁ ବାବା, ଖରା କାଟୁନି ତମକୁ? ଜମା ଖରା କାଟୁନି କି? ସେପଟେ ରଡ଼ ଅଛି, ପଳେଇ ଆସ ବାବା, ଆସ। ତ ସେଇପଟରେ ଯେଉଁ ଗଛଟା ଦେଖାଯାଉନି, ସେଇଟା ହେଉଛି ସଜନା ଗଛ। ଆଉ ଏଇଠୁ ମୁଁ ଯେତେବେଳେ ଇଚ୍ଛା କରେ ଶାଗ ନେଇ ଖାଏ। ଏ ଦୁଷ୍ଟୁ ଆସେ। ବହୁତ ବଡ଼ ଛାତଟେ। ଆସ ବାବା, ଚାଲ ରୁମକୁ ଯିବା ଏବେ। ଏବେ ବୁଲାବୁଲି ହେଇଗଲା, ଖାଇବନି କି? ଭୋକ ଲାଗିବ, ମେଡିସିନ ଖାଇବ ଖାଇସାରିଲେ। ଚାଲ ରୁମକୁ ଚାଲ ଯିବା ବାବା। ଦେଖ, ଏଇ ବାବା କଣ କରୁଛନ୍ତି? ତମ ପାଇଁ ପରିବା କାଟୁଛନ୍ତି। ଖିଚୁଡ଼ି ହବ, ସୁନା ଖାଇବ। ଓଟ୍ସ ଖିଚୁଡ଼ି ସୁନା ଖାଇବ। ହଁ, ଦୁଷ୍ଟୁ ଖାଇବ ନା? ଖିଚୁଡ଼ି ଖାଇବ ଦୁଷ୍ଟୁ? ନା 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 ନା, ଏ ନା ନା ନା, ଏ ନା ନା ନା। ପୁରା କୁନି କୁନି କରି କାଟୁଛନ୍ତି ବାବା। ଏ ନା ନା, ଏ ହଁ, ଏ ନା ନା। ଏ ନା।
ତ ଆଜି ସଣ୍ଡେ ବୋଲି ଚିନୁ ସ୍କୁଲ ଯାଇନାହାନ୍ତି, ଆଉ ସେଥିପାଇଁ ଦୁଷ୍ଟର ଖାଇବା ତିଆରି କରିଦେଉଛନ୍ତି। ମୁଁ ତ ଛାତ ଉପରକୁ ଯାଇଥିଲି ଲୁଗା ଶୁଖାଇବା ପାଇଁ ଆଉ ଦୁଷ୍ଟକୁ ବୁଲେଇ ନେଇଥିଲି, ଆଉ ସେଥିପାଇଁ ସେଇ ସମୟରେ ସେ ଟିକେ ପୁଅର ଖାଇବା ତିଆରି କରିଦେଉଛନ୍ତି। ତ ଏଇଟାରେ ଖିଚୁଡ଼ିରେ ଖାଲି ପକେଇଛି ଗାଜର, ଆଳୁ ଆଉ ଟମାଟୋ ଆଉ ବିନ୍ସ ପକାଉଛି। ଗ୍ରୀନ୍ ମଟର ଯଦି ଥିବ ତ ଯଦି ପକେଇଲେ ଆହୁରି ବଢ଼ିଆ। ତ ଏଇଟା ବି ଛୋଟ ଛୁଆ ପାଇଁ ଓଟ୍ସ ଖେଚୁଡ଼ି ଖାଇବା ପାଇଁ ବହୁତ ବଢ଼ିଆ, ଆଉ ତାଙ୍କୁ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ତ ସବୁବେଳେ ଗୋଟେ ଖାଇବା ଯଦି ଖାଇ ଖାଇ ବୋରିଂ ହେଉଛନ୍ତି ଛୁଆମାନେ, ଆଉ ତ ଏଇ ଖାଇବା ତିଆରି କରିକି ଦିଅନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ ଆଉ ଖାଇବା ପାଇଁ ଛୁଆ ପୁରା ଖୁସି ହେଇକି ଖାଇବେ। ତ ଏଇଟା କେମିତି ବନେଇବି ସେଇଟା ଆପଣମାନଙ୍କ ସହିତ ସେୟାର କରିନେଉଛି। ଯେଉଁମାନଙ୍କର ଛୋଟ ଛୁଆ ଥିବ, ସେଇମାନେ ସ୍ପେଶାଲ୍ ଟିକେ ଏଇ ଭିଡ଼ିଓଟାକୁ ଦେଖିନେବେ। ତ ବଢ଼ିଆ ଖିଚୁଡ଼ି ଗୋଟେ ବନାଉଛି ଓଟ୍ସରେ। ତ ଏଇଟାରେ ବି ଆମେ ଚାଉଳ ପକାଇକି ଚାଉଳ ଖିଚୁଡ଼ି, ଭାତ ଖିଚୁଡ଼ି କରିପାରିବା। ଆଉ ଏମିତି ସବୁ କୁନି କୁନି କରି ଚିନୁ କାଟି ନେଉଛନ୍ତି। ଚିନୁ ମୋତେ ଯେତେବେଳେ ଥାଆନ୍ତି, ଦୁଷ୍ଟର କାମରେ ବହୁତ ହେଲ୍ପ କରନ୍ତି ଛୁଟି ବେଳେ। ତ ଏଠି କାଟି ନେଇ ସାରିଲା ପରେ ତାପରେ ମୁଁ ଖିଚୁଡ଼ି ଷ୍ଟାର୍ଟ କରିବି। ତ ମୁଁ ପ୍ରାୟ ଟାଇମ୍ ଖାଲି ଓଟ୍ସ ବି ଖାଇବାକୁ ଦେଇଦିଏ। କ୍ଷୀରରେ ଗରମ କ୍ଷୀର ଗରମ କରି ଓଟ୍ସ ପକାଇ ନେଇକି ତ ସେଇଟାରେ ବି ଖାଇବାକୁ ଦେଇଦିଏ। ତ ଦୁଷ୍ଟୁକୁ ଗୋଟେ ଖାଇବା ଯଦି 4-5 ଦିନ କଣ୍ଟିନ୍ୟୁ ଦିଆଯାଏ, ସେ ଖାଏନି। ତ ସେଥିପାଇଁ ତାକୁ ଅଲଗା ଅଲଗା ପ୍ରକାର ଖାଇବା ତିଆରି କରିକି ଦେବା ଦରକାର। ତ ଆଜି ଯଦି ଓଟ୍ସ ଖାଇଲା, 4-5 ଦିନ ଖାଇବ, ତାପରେ ରୁଟି ଖାଇବ, ରୁଟି କ୍ଷୀର ଖାଇବ। ପୁଣି ରୁଟି ଯଦି ଖାଇଦେଲା, ପୁଣି ତାପରେ କହିବ ମୁଁ ଖିଚୁଡ଼ି ଖାଇବାକୁ ଇଚ୍ଛା କରିବ କି ଆଜି ଭାତ ଡାଲି ଖାଇବାକୁ ଇଚ୍ଛା କରିବ। ଏମିତି ସବୁ ତା'ର ଅଲଗା ଅଲଗା 5 ଦିନର 6 ଦିନର ଥରେ ଥରେ ତା'ର ସବୁ ଅଲଗା ଅଲଗା ଖାଇବା। ଆଉ ସିଏ ଛୋଟ ପିଲା ନା, ତା'ର ବେଶୀ ଟିକେ ଲେମ୍ବୁ ଆଉ ଟମାଟୋ ଏମିତି ହେଲେ ଟିକେ ଖାଇବା। ଟମାଟୋକୁ ଭାଜିକି ବି ଭାତରେ ଚକୁଟିକି ଦେଇଦିଏ, ଖାଇଦିଏ। ତ ତାପରେ ଏଇ ଖିଚୁଡ଼ି ବି ଯାହା ବି ପକାଇ ଖିଚୁଡ଼ିରେ ଚାଉଳ ଖିଚୁଡ଼ି କଲେ ବି ଖାଇବା ପାଇଁ ତାକୁ ଭଲ ଲାଗେ। ତ ସେଇଟା କଣ୍ଟିନ୍ୟୁ ସେ 5-6 ଦିନ ଖାଇବ, ତାପରେ ବନ୍ଦ। ଆଉ ଏଇସବୁ ଏମିତି କରିକି ମୁଁ ଛୋଟ ମାନେ ଛୋଟ ଛୁଆଙ୍କୁ ଖାଇବାକୁ ଦେଲେ ଆଉ ତାଙ୍କ ପାଟି ଟିକେ ଅଧିକ ଟେଷ୍ଟ ଲାଗେ ଆଉ ଖାଇନେବେ। ଦୁଷ୍ଟୁ ଟିକେ ତା ବାବାଙ୍କୁ ଦେଖିନେ ବେଶୀ ଫୁଲେଇ ହୁଏ। ତ ଯେତେବେଳେ ଛୁଟି ସମୟ ଥିବ ଆଉ ତ ତାଙ୍କ ବାବା ବହୁତ ବୋରିଂ ହେଇଯାନ୍ତି। କହିବେ ତ ଇଏ ମୋତେ କୁଆଡ଼େ ବି ଛାଡ଼ୁନି, ତ ମୁଁ କ'ଣ କରିବି, ମୋବାଇଲ ଟିକେ ବି ଚଲେଇ ଦେବନି, ଏତେ ବଦମାସି ସେ ହେଇଯାଏ। ଆଉ ତ ଖାଇବାକୁ ବି ତାଙ୍କୁ ଦେବନି। ତ ମୋ ପାଖରେ ରହିଲେ ସେ ବଢ଼ିଆ ସେ ଠିକ୍ ଟାଇମ୍ରେ ଖାଇବ, ଠିକ୍ ଟାଇମ୍ରେ ଶୋଇବ, ଠିକ୍ ଟାଇମ୍ରେ ବୁଲିବ, ତାର କିଛି ବି କମ୍ପ୍ଲେନ୍ ନଥାଏ। ତାଙ୍କ ବାବାକୁ ଦେଖିଦେଲେ ମୋତେ ଆଉ ତ ପଚାରିବନି ପଚାରିବନି, ତାପରେ କିଛି ବି ଠିକ୍ ସେ ତାର ହେବନି, ନା ଶୋଇବା ଠିକ୍ ହେବ, ନା ଖାଇବା ଠିକ୍ ହେବ, ନା କ'ଣ ହେବ କିଛି। ଖାଲି କହିବ ମୋତେ ରୁମ୍କୁ ନେଇ ଚାଲ, ବାବାଙ୍କ କତିକି ନେଇ ଚାଲ, ମୋତେ ସେ ବୁଲେଇବେ ଆଉ ମୋବାଇଲ ଟିଭିଟେ ଦେବେ, ଏମିତି ସବୁ ବଦମାସି କରିବ। ତ ସେଥିପାଇଁ ମୁଁ ସେଇ ସମୟରେ ଧରିଥିଲି ଆଉ ତାଙ୍କ ବାବା ତା ପାଇଁ ଏଇସବୁ ପରିବା ଛଡ଼େଇ ଦେଉଥିଲେ। ତ ତାକୁ କେତେ ସମୟ ଲାଗୁଛି ପରିବା ଛଡ଼େଇବାରେ, କାହିଁକିନା ସେ କାମ କରିପାରୁନାହାନ୍ତି ନା। ଆମେ ଯେତେ ସ୍ପିଡ଼ି କରିପାରିବା, ତ ସେମାନେ କ'ଣ କରିପାରିବେ କି? ତ ଯାହାଙ୍କର ଏକ୍ସପିରିଏନ୍ସ ଅଧିକ ଅଛି ସେମାନେ କରିପାରିବେ, ଯେଉଁମାନେ ପ୍ରତ୍ୟେକ ଦିନ ରୋଷେଇ କରିକି ଖାଉଛନ୍ତି। ତ ଇଏ ଦେଖ କେମିତି କାଟୁଛନ୍ତି ଆଳୁକୁ, କୁନି କୁନି କରିକି କାଟୁଛନ୍ତି, ଯାହା ବି ହେଲ୍ପ କରୁଛନ୍ତି ନା। ତ ମୁଁ ଏବେ ପରିବା କଟା ସରିଗଲା, ତ ଷ୍ଟାର୍ଟ କରିଦିଏ ଖିଚୁଡ଼ି ବନେଇବା। ତ ଖିଚୁଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏଠି ମୁଁ ଗ୍ୟାସ୍ ଅନ୍ କଲି ଆଉ ଗ୍ୟାସ୍ ଅନ୍ କରିସାରିଲା ପରେ ମୁଁ ପ୍ୟାନ୍ ବସେଇଲି। ତ ପ୍ୟାନ୍ ବି ଗରମ ହେଇଗଲାଣି। ସେଠାରେ ମୁଁ ଖାଲି ଅଳ୍ପ କିଛି ଘିଅ ନେଉଛି, ଯାହାକି ମାନେ ଦୁଷ୍ଟ ତା କୁନି ଚାମଚରେ ଅଳ୍ପ ଟିକେ ନେଇଛି ଘିଅ, ଦେଖିପାରୁଥିବେ। ଆଉ ଘିଅ ବି ଗରମ ହେଇ ଆସିଲାଣି, ସେଠାରେ ପକାଇଦେବି ଜିରା ପକାଇଦେବି। ଜିରା ବି ଫୁଟିଯିବ। ଜିରା ଫୁଟିଗଲା ପରେ ଯେଉଁ ଆମର ସବୁ ପରିବା କାଟିକି ରଖିଥିଲି, ତ ସେଇ ପରିବାଟାକୁ ପକାଇ ନେଉଛି। ତ ପକାଇ ନେଇ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଆଉ ସେଠାରେ ଟିକେ ହଳଦୀ ପକାଇବି ଆଉ ଲୁଣ ପକାଇବି, କାହିଁକିନା ହଳଦୀ ଖାଇବାରେ କିଛି ତ ପ୍ରୋବ୍ଲେମ୍ ନାହିଁ ଛୁଆଙ୍କର, ଆଉ କଲର୍ ଟିକେ ଭଲ ବି ଦେଖାଯିବ ଖିଚୁଡ଼ିର କଲର୍ଟା। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବି ଆଉ ଚିନି ପକାଇବି। ଯେତେବେଳେ ମୁଁ ଓଟ୍ସ ପକାଇ ସାରିଲା ପରେ, ପାଣି ଦେଇ ସାରିଲା ପରେ ତାପରେ ଚିନିଟା ପକାଇବି। ଏଇନା ଚିନିଟା ପକାଇଲେ ଏଇଟା କ'ଣ ହେବ ନା ଲାଗିଯିବ, ତ ସେଥିପାଇଁ ତାକୁ ଭଲ ଭାବରେ ଟିକେ ଭାଜି ନେବା। ତ କିଛି ସମୟ ପାଇଁ ବି କଭର୍ କରିନେବା, ଯେମିତି ପରିବାଟା ଆମର ପୁରା ଭଲ ଭାବରେ ସିଝିଯିବ। ଆଉ ଏଇଟା ଦେଖ, ମୁଁ ହଳଦୀ ଟିକେ ପକାଇ ନେଉଛି ଆଉ ସ୍ୱାଦ ଅନୁସାରେ ବି ଲୁଣ ଟିକେ ପକାଇ ନେଇକି ତାପରେ କଭର୍ କରିନେବା। ଲୁଣ ପକାଇ ନେଇ ତାକୁ ଟିକେ ଭଲ ଭାବରେ ଏବେ ଭାଜି ନେଉଛି, ଯେମିତି ଲୁଣଟା ଟିକେ ମିକ୍ସ ହେଇଯିବ। ଆଉ ବାସ୍, ପରିବା ବି ଟିକେ ସିଝିଗଲାଣି। ତାପରେ ମୁଁ ଏଥର ଓଟ୍ସଟା ପକାଇ ଦେଉଛି। ଓଟ୍ସ ପକାଇ ଦେଇ ସାରିଲା ପରେ ଓଟ୍ସଟାକୁ ଟିକେ ଭାଜି ବି ନେବା। ଆଉ ଦୁଷ୍ଟୁ ବି ସେପଟେ ବଦମାସ, ତାକୁ ଭୋକ ଲାଗିଲାଣି ନା, ଟିକେ ଯେତେ ଜଲ୍ଦି ଜଲ୍ଦି କରିକି ଖାଇବ। ତାପରେ ଓଟ୍ସ ବି ଭଲ ଭାବରେ ଭାଜି ନେଉଛି। ଓଟ୍ସ ବି ଭଲ ଭାବରେ ଭଜା ହେଇଗଲାଣି, ଦେଖିପାରୁଥିବେ। ତାପରେ ସେଟାରେ ପାଣି କିଛି ଦେଇଦେଉଛି, ଯେମିତି ଆମର ପରିବା ବି ଟିକେ ଯଦି କଞ୍ଚା ରହିଯାଇଥିବ ଭାଜିଲା ବେଳେ, ବା ସେଇ ପାଣିଟା ବି ସିଝିଯିବ ଆଉ ଓଟ୍ସ ବି ହେଇଯିବ ଠିକ୍ସେ। ତ ଏବେ ମୁଁ ଏଟାରେ ଚିନି ପକାଇଦେବି। ଆଉ ଚିନି ପକାଇ ଦେଇ ସାରିଲା ପରେ ତାପରେ ମୁଁ କଭର୍ କରିନେବି। ତ କଭର୍ କରିନେଇ ସାରିଲା ପରେ ଆମେ ଦେଖିବା, 2-3 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ପୁରାପୁରି ଆମର ପ୍ରସ୍ତୁତ ହେଇଯାଇଥିବ ଖିଚୁଡ଼ି ଆଉ ଓଟ୍ସ ଖିଚୁଡ଼ି।
ତ ମୁଁ ଏଠି କଭର୍ ବି କରିନେଲି। ଆଉ ତାପରେ ଦେଖିବା, କଭର୍ ଖୋଲିକି ଦେଖିବା କେମିତିକା ହେଇଛି। ଦେଖନ୍ତୁ, ଓଟ୍ସ ଖିଚୁଡ଼ି କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ବଢ଼ିଆ କଲର୍ ବି ଦେଖାଯାଉଛି, ହଳଦୀ ଟିକେ ପକାଇଥିଲି ବୋଲି। ଆଉ ଯଦି ବି ତ ଯେଉଁମାନେ ଟିକେ ବଡ଼ ଛୁଆ ରାଗ ଖାଉଥିବେ, ସେଟାରେ ଗୋଲମରିଚ ଚାରିଟା ଗୁଣ୍ଡ କରିଦେଇକି ପକାଇଦେଲେ ଆହୁରି ଟେଷ୍ଟ ହେଇଯାଏ। ତ ଏଇଟା ଦୁଷ୍ଟୁ ଖାଇପାରେ ନା, ରାଗ ଖାଇପାରୁନାହିଁ, ସେଥିପାଇଁ ମୁଁ ଗୋଲମରିଚ ଏଠି ପକାଉନାହିଁ ଦୁଷ୍ଟୁ ପାଇଁ। ତାପରେ ମୁଁ ଏଠି ଖୋଲି ନେଉଛି। ତ ଏଇଠି ଚିନୁ ଖୋଲୁଛନ୍ତି, କାହିଁକିନା ଦୁଷ୍ଟୁ ଆଉ ମୋତେ ଛାଡ଼ିଲାନି। ତ ଭୋକ ଲାଗିଲାନି ନା, ତୁ ଆସେ। ଦେଖ, ଦୁଷ୍ଟୁର ଖାଇବା ପୁରା ରେଡ଼ି ହେଇଗଲା ଖିଚୁଡ଼ି। ତ କେମିତି ଲାଗିଲା ଫ୍ରେଣ୍ଡ କହିବେ, ଆଉ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି।